ଅଭିନବ ଉପାୟରେ ଚାଲିଥିଲା ଗଞ୍ଜେଇ ବେପାର, ମାଡ଼ି ବସିଲା ଅବକାରୀ ବିଭାଗ। ପୃଥକ ପୃଥକ ଦୁଇଟି ଘଟଣାରେ 6 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଆନନ୍ଦପୁର ଅବକାରୀ ବିଭାଗ ଅଧୀନ ଗୋପାଳପୁର ଗାଁରେ ରୀନା ରାଣୀ ନାମକ ଜଣେ ମହିଳା ହାତରେ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଧରି ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ଅବକାରୀ ବିଭାଗ ଧରିଥିଲା। ତେବେ ଯାଞ୍ଚ ବେଳେ ମହିଳାଙ୍କ ବ୍ୟାଗ୍ରୁ 3 କେଜି ଗଞ୍ଜେଇ ଜବତ ହୋଇଥିଲା। ସେହିଭଳି ସମାନ ଢଙ୍ଗରେ ଆନନ୍ଦପୁର ଥାନା ପଦ୍ମପୁର ଗାଁର ସନାତନ ସାହୁ ବ୍ୟାଗ୍ ଭର୍ତ୍ତି ଗଞ୍ଜେଇ ନେଇ ଯାଉଥିବା ବେଳେ ତାଙ୍କୁ ଅଟକ ରଖି 4 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଉଭୟଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଅବକାରୀ ବିଭାଗ।
ନନ୍ଦିପଦା ଥାନା ଅନ୍ତର୍ଗତ ଗୋପାଳପୁର ଗାଁ ରାସ୍ତାରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ଜଣେ ମହିଳା କିଛି ବେଆଇନ ଗଞ୍ଜେଇ ଧରି ଗୋପାଳପୁର ଛକ ଆଡ଼କୁ ଚାଲି ଚାଲି ଆସୁଅଛି। ଖବରଟି ସତ୍ୟାସତ୍ୟ ଅନୁସନ୍ଧାନ କରି ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ମହିଳାଟି ଜଣିକି ଗୋଟେ ବ୍ୟାଗ୍ଟେ ଧରି ଚାଲୁଛି। ତାପରେ ତାକୁ ମହିଳା କନେଷ୍ଟବଳ ଡିଟେନ୍ କଲା ପରେ ତା ପାଖରୁ 2 କେଜି 700 ଗ୍ରାମ ଗଞ୍ଜା ଜବତ କରାହେଇଛି। ସେହିପରି ଆମର ଆନନ୍ଦପୁର ଥାନା ଅନ୍ତର୍ଗତ ହେଉଛି ଆମର ସନାତନ ସାହୁ ନାମକ ଜଣେ ବ୍ୟକ୍ତି ପଦମପୁର ଗ୍ରାମ ଆଡ଼ୁ ଗୋଟେ ବ୍ୟାଗ୍ଟେ ଧରିକି ସେ ଗଞ୍ଜା ଧରିକି ଆସୁଥିଲା। ତାକୁ ସନ୍ଦେହରେ ଅଟକାଇ ଦେଖିଲା ବେଳକୁ ତା ପାଖରେ 4 କେଜି 300 ଗ୍ରାମ ଗଞ୍ଜା ଜବତ କରାହେଇଛି। ଏହି ପୃଥକ ମାମଲା ରୁଜୁ କରାହେଇଛି। ଆସାମୀ 2 ଜଣ ଗିରଫ ହୋଇଛନ୍ତି। କୋର୍ଟ ଫରୱାର୍ଡ଼ କରାଯିବ।